ମନ ସାଗରେ ଭାସେ ଭାବନା ଉରି, ମନ ସାଗରେ ଭାସେ ଭାବନା ଉରି, ପାରେ ନା ଉରା ଅଗାଧ ବାରି। ଅତିଥି ହେ ନୀଡ଼ ହରାଇଲି ଜୀବନରେ ଭରି, ନୀଡ଼ ହରାଇଲି ଜୀବନରେ ଭରି, ନୟନୁ ଲୋତକ ଧାର ଲାଗିର କାନ୍ଦେ ଅନ୍ତର ଅତିଥି ବର। ତେବେ ଶୁଣିଲେ ତ ମହାଶୟ, ମୋରି ବାକ୍ୟଳାପ ଗୋଟିଏ। ମୁଁ ଜନ୍ମ କାଳରେ, ବାଳୁତ କାଳରେ ମୀରା ସହିତ କରିଛି ବିବାହ। ଏଇ କଥା ଏ ରାଜନଗରର ସମସ୍ତେ ଜାଣିଛନ୍ତି ଯେ ମୁଁ କେବଳ ମୀରାର ହେଇପାରିବି।
ଆଜ୍ଞା। ଦିଦି, ପଇସା ଟିକେ ଦେଇଦେବି।
ମୀରା ବ୍ୟତୀତ ଅନ୍ୟ କେହିକୁ ମୁଁ ବାହା ହେଇପାରିବି ନାହିଁ।
ଖାଲି ମୀରା, ମୀରା, ମୀରା। ଆରେ ମୀରା ପାଖରେ କୋଉ ଗୁଣ ଅଛି ଯୋଉଟାକି ମୋ ଝିଅ ରାଧା ପାଖରେ ନାହିଁ? ମୀରା ପାଖରେ କଣ ଅଛି ଯୋଉଟାକି ମୋ ଝିଅ ପାଖରେ ନାହିଁ? ମୀରା ପାଖରେ କେତେ ସମ୍ପତ୍ତି, ଆଉ ମୋ ଝିଅ ପାଖରେ କଣ ଅଭାବ ଅଛି? ମୋ ଗୋପାଳପୁର ଜମିଦାର ରଣବୀର ରାଉତରାୟ ପ୍ରଥମେ ବୁଝାଏ, ନହେଲେ ରଣ ଲୁଣ ଶୁଖିବାକୁ। ତେଣୁ ମୋହନ, ରାଧା କେବଳ ମୋହନ ପାଇଁ, ମୋହନ କେବଳ ରାଧା ପାଇଁ। ତେଣୁ ତମକୁ ମୀରାକୁ ଛାଡ଼ିବାକୁ ହବ, ଆଉ ମୋ ଝିଅ ରାଧାକୁ ତମେ ବିବାହ କରିବ, ବିବାହ।
ରାଉତରାୟ ମହାଶୟ,
ସେଟା ଜୁନ୍ ତ ନେଇ।
ଆପଣ ମତେ ବାଧ୍ୟବାଧକତା କରନ୍ତୁ ନାହିଁ, କାହିଁକି ନା ମୁଁ ଆପଣଙ୍କୁ ଥରେ କହିସାରିଛି ଯେ ମୁଁ କେବଳ ମୀରାକୁ ବାଲ୍ୟକାଳରେ ବିବାହ କରିଛି। ମୀରାର ପ୍ରେମ ବନ୍ଧନ ମତେ ଏମିତି ବାନ୍ଧି ଦେଇଛି ଯେ ନା କେମିତି ଛିଣ୍ଡିବ ନା କେମିତି ଛିଣ୍ଡୁଛି, ମୁଁ କେହି କଥା ଜାଣିପାରୁନି। କିନ୍ତୁ ମୁଁ ଆପଣଙ୍କୁ ଏତେ ଥର ବୁଝେଇ ସୁଝେଇ କହୁଛି ଯେ ମୁଁ ତୁମ ରାଧା ପ୍ରେମରେ ବନ୍ଧା ହେଇପାରିବିନି। ମୁଁ ମୀରାକୁ ଭଲ ପାଇଛି, ମୀରାକୁ ମୁଁ ବାଲ୍ୟକାଳରେ ବିବାହ କରିଛି। ଆପଣ ଯଦି ମତେ ଟିକେ ଶାନ୍ତିରେ ଦେଖିବାକୁ ଚାହୁଁଛ, ତାହେଲେ ଏ ଜାଗା ପରିତ୍ୟାଗ କରି ଆପଣ ଚାଲି ଯାଆନ୍ତୁ। ମତେ ଅଯଥା ସମୟ ବିଳମ୍ବିତ ହେଇଯାଉଛି।
ମୋ ପ୍ରେମ ଭିକ୍ଷା, ମୋ ପ୍ରେମ ଭିକ୍ଷା ସଫଳ ହେବା ପର୍ଯ୍ୟନ୍ତ ମୁଁ ଏଠୁ ଯାଇପାରିବିନି। ମୋ ଝିଅ ରାଧା ଏ ପ୍ରେମ ନଗରୀର କୁଳବଧୂ ହେବା ଦରକାର। ତେଣୁ ମୋହନ, ମୁଁ ତମକୁ ବାରମ୍ବାର କହୁଛି, ଅନୁରୋଧ କରୁଛି, ହାତ ଯୋଡ଼ି ପ୍ରାର୍ଥନା କରୁଛି, ମୋ ଝିଅ ରାଧା ଆଖିରେ ଲୁହ ଏବଂ ଓଠରେ ହସ ଦେଖିବା।
ରାଉତରାୟ ମହାଶୟ, ମୁଁ ଆପଣଙ୍କୁ ଥରେ କହିସାରିଛି ଯେ ମୁଁ ତୁମ ସମ୍ମତିରେ ସ୍ୱୀକୃତି ଦେଇପାରିବିନି। ଆପଣ ଯଦି ମୋ କଥାକୁ ତୁମ ଉଲ୍ଲଂଘନ କରୁଛ, ମୁଁ ଭଲ କଥାରେ କହୁଛି ବୁଝାଇ, ମୁଁ ଯଦି ରାଗିଯିବି ତାହେଲେ ମୁଁ ନିଆଁ ପାଲଟି ଯିବି, ଆଉ ନିଆଁରେ ଏମିତି ଜଳିବ ଯେ ଜଳି ପଡ଼ି ପାଉଁଶରେ ଛାଇ ହେଇଯିବ। ସେତିକି ବେଳେ ମନେ ପଡ଼ିବ ତୁମର ଯେ ମୋହନର ପ୍ରକୃତ ସାହସ କେତେ। ତେଣୁ ମୁଁ ତୁମର ପାଖରେ ସମୟ ନଷ୍ଟ ନ କରି ମୁଁ ଯାଉଛି ମୋ ପଥରେ। ତୁମେ ଏଠି ଥାଇକି ବକର ବକର ଏମିତି ଥାଉଥାଅ।
ଆରେ ମୁଁ ସେଇ ନିଆଁରେ ପାଉଁଶ ହୋଇଥିବା ଗୁଣ୍ଡ। ତୁ ଯଦି ନ କହି, ତୁ ଯଦି ମନେ ମନେ ଗର୍ବ, ଅତି ଗର୍ବେ ହତ ଲଙ୍କା। ଆଉ ମୁଁ ତୋ ପିତା ପାଖକୁ ଯିବି। ମୁଁ କହିଲେ କଣ ହେଲା? ବାପା ମା ପାଖରେ ମୁଁ ପ୍ରେମ ଭିକ୍ଷା କରିବି। ଏଇ ଅଭିନୟ ତମର ଚାଲିଥିବ। ମୋ ଝିଅ।
ମୋ ନଗରୀର କୁଳବଧୂ ହେବା ଦରକାର।